ଘୁଷୁରୀ ସହ କେବେ କୁସ୍ତି କରନ୍ତୁ ନାହିଁ, କାରଣ ଆପଣ ମଇଳା ହେଇଯିବେ, ସେ କିନ୍ତୁ ମଜା ନେବ। ଲୋକେ ନିଜ ସୁବିଧା ଦେଖି ଆମକୁ ବ୍ୟବହାର କରନ୍ତି, ଆମେ କିନ୍ତୁ ଭାବୁ ଯେ ସେ ଆମକୁ ପସନ୍ଦ କରନ୍ତି। କେବେ କେବେ ତ୍ୟାଗ କରିବା ବି ବହୁତ ଭଲ। ଯେମିତି ପ୍ରଶ୍ନ ଯାହାର ଉତ୍ତର ନାହିଁ, ହାତ ଯାହା ସମୟ ବେଳେ କାମରେ ଆସେନା, ସମ୍ପର୍କ ଯାହାର ସମ୍ମାନ ନାହିଁ ଏବଂ ପ୍ରେମ ଯାହା କେବଳ ସ୍ୱାର୍ଥ ପାଇଁ ସୃଷ୍ଟି ହେଇଥାଏ। କାଚ, ପ୍ରତିଶ୍ରୁତି, ସ୍ମୃତି, ସ୍ୱପ୍ନ କେବେ କେମିତି ଭାଙ୍ଗେ କାହାକୁ ଜଣା ନଥାଏ। କାହାକୁ କ୍ଷମା କରି ଭଲ ଅବଶ୍ୟ ହୁଅନ୍ତୁ, କିନ୍ତୁ ତାକୁ ଦ୍ୱିତୀୟ ଥର ବିଶ୍ୱାସ କରି ବୋକା ହୁଅନ୍ତୁ ନାହିଁ। ମଣିଷ ହୋଇଥିଲି ପ୍ରେମ କରିବାକୁ ଓ ଟଙ୍କା ସୃଷ୍ଟି ହେଇଥିଲା ବ୍ୟବହାର କରିବାକୁ, କିନ୍ତୁ ଲୋକେ ମଣିଷକୁ ବ୍ୟବହାର କରୁଛନ୍ତି, ଟଙ୍କାକୁ ପ୍ରେମ କରୁଛନ୍ତି। ଜୀବନର ଚାରି ଧାମ ଯାତ୍ରା: ମାଆର କୋଳ, ବାପାର ଛାଇ, ଭଉଣୀର ରାକ୍ଷୀ ଏବଂ ପତ୍ନୀଙ୍କ ପ୍ରେମ ସହ ପିଲାମାନଙ୍କର ଖୁସି। ରାତିରେ ଝଗଡ଼ା, ସକାଳ ଭୁଲିଗଲେ ଏ ସମ୍ପର୍କ ତମାମ ଜୀବନ ତିଷ୍ଠି ରହେ, କାରଣ ଦୁଇ ଜଣଙ୍କ ଭିତରେ ଏହା ପ୍ରେମକୁ ବୁଝାଏ, ଅହଙ୍କାରକୁ ନୁହେଁ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଲକ୍ଷାଧିକ ସମ୍ପର୍କ ଗଢ଼ି ଉଠେ, କିନ୍ତୁ ବାପା ଭଳି ଦେଖାଶୁଣା କରିବା ଓ ମା ଭଳି ଭଲ ପାଇବା ସମ୍ପର୍କ କେବେ ମିଳେନା। ଯେଉଁଠି ସବୁକିଛି କ୍ଷମା ହୋଇଯାଏ, ତାହା ହେଲା ମାଆର ହୃଦୟ। ଧର୍ମ କେବେ ଖରାପ ନୁହେଁ, ଲୋକେ ଖରାପ। ଆଉ ଯେଉଁ ଲୋକ ଖରାପ, ତାର କୌଣସି ଧର୍ମ ନଥାଏ। ଗଜବ ଏ ମଣିଷ, କେହି ମରିଗଲେ କାନ୍ଦନ୍ତି, କିନ୍ତୁ ବଞ୍ଚିଥିଲା ବେଳେ କନ୍ଦନ୍ତି। ସମ୍ପର୍କ ତୁଟିଲା, ଚାଲନ୍ତୁ, ମଲା ଫୁଲ ଗଛରେ ପାଣି ଦେଇ କିଛି ଲାଭ ନାହିଁ। ଆଇନା ସାମ୍ନାରେ ଠିଆ ହୋଇ ମୁଁ ନିଜକୁ କ୍ଷମା ମାଗି ନେଉଛି, କାରଣ ଅନ୍ୟକୁ ଖୁସି କରୁ କରୁ ନିଜକୁ ମୁଁ ଅନେକ ଦୁଃଖ ଦେଇଛି। ଦିନେ ମରିବା ପାଇଁ ସାରା ଜୀବନ ମରି ମରି ବଞ୍ଚିବାକୁ ହୁଏ। ମଣିଷ ଜୀବନରେ ଏମିତି କିଛି ନାହିଁ ଯେଉଁଥିପାଇଁ ଚିନ୍ତିତ ହେବାକୁ ପଡ଼େ। ଅଭିମାନ କରିବା ମହିଳାମାନଙ୍କର ସୌନ୍ଦର୍ଯ୍ୟ, ଅଭିମାନ ଭାଙ୍ଗିବା ପୁରୁଷମାନଙ୍କର ପ୍ରେମ। ବାପା ଗରିବ ହେବା କି ଧନୀ ହେବା ବଡ଼ କଥା ନୁହେଁ, ବାପା ଥିବାଟା ହିଁ ବଡ଼ କଥା। କହିବା ନୁହେଁ, କାମରୁ ହିଁ ଜଣାପଡ଼େ କିଏ ନିଜର, କିଏ ପର। ପିଲାଦିନେ କୋଲ୍ଡ ଡ୍ରିଙ୍କ ପିଉଥିଲି, ମଦ ପିଇବାର ଅଭିନୟ କରୁଥିଲି। ଏବେ ମଦ ପିଇ କୋଲ୍ଡ ଡ୍ରିଙ୍କ ପିଇବାର ଅଭିନୟ କରୁଛି। ପକେଟରେ ପଇସା ଅଛି ଆଉ କେହି ବଜାର ବାଟେ ଯାଉଛି, ସେ ଯଦି ବଜାରରୁ ନିଜ ପସନ୍ଦ ଜିନିଷ କିଣିପାରୁନାହିଁ, ତେବେ ସେ ଜମା କୃପଣ ନୁହଁ, ସେ ହେଉଛି ବାପା। ପରିବାର ସମ୍ଭାଳୁଥିବା ପୁରୁଷ ଖାଲି ପେଟରେ କାମକୁ ବାହାରିଯାଏ, କାରଣ ଦାୟିତ୍ୱ ମଣିଷର ଭୋକ ମାରିଦିଏ। ଯେଉଁ ବାପା ଆପଣଙ୍କୁ ସାନବେଳେ କାନ୍ଧରେ ବସେଇ ଚାଲିଛି, ସେ ବାପା ସହ କେବେ ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ, କାରଣ ଦୁନିଆକୁ ହରାଇ ପାରୁଥିବା ବାପା ନିଜ ପିଲାମାନଙ୍କ ପାଖରେ ବିନା ଲଢ଼େଇରେ ହାରିଯାଏ। ଭରସା କରନ୍ତୁ, ସାବଧାନ ବି ରହନ୍ତୁ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳି। ଦୁନିଆରେ ସବୁ ଖୁସି ଗୋଟେ ପାଖେ, ଆଉ ଗୋଟେ ପାଖେ ସବୁ ଖୁସି ଯେତେବେଳେ କାମରୁ ଘରକୁ ଫେରନ୍ତି ବାପା।